ବିଦ୍ୟାଳୟ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ୧୦୦ରୁ ଉର୍ଦ୍ଧ୍ୱ ବିଧାୟକ। ଚଳଚଞ୍ଚଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ରାଜ୍ୟରେ ରୋଲ ମଡ଼େଲ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାରଙ୍କ ସଶକ୍ତ 5ଟି ପଦ୍ଧତିରେ ପରିଚାଳିତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ପାଖାପାଖି ୫୦ଟି ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିରିକୃତ ହୋଇଥିବା ବେଳେ ଆସନ୍ତାକାଲି ପାଖାପାଖି ୨୦ ଜଣ ବିଧାୟକ ହିଞ୍ଜିଳି ଗସ୍ତରେ ଆସି ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ହିଞ୍ଜିଳି ସହରବାସୀଙ୍କ ମନରେ ଉତ୍ସାହର ଲହରୀ ଖେଳାଇଛି। ଆଉ ଅପେକ୍ଷା କରିଛନ୍ତି ବିଧାୟକ ଏବଂ ବିଧାୟିକାମାନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଚଳଚଞ୍ଚଳ ଦେଖାଦେଇଛି ହିଞ୍ଜିଳି ପୌର ପରିଷଦ। ଏଥିପାଇଁ ହିଞ୍ଜିଳି ସହରରେ ଜୋରସୋର ଲାଗିଛି ସଜାସଜି। ଏହି କ୍ରମରେ ଆସନ୍ତାକାଲି ୨୧ ତାରିଖ ଉଦ୍ଘାଟନ ହେବାକୁ ଥିବା ସ୍ଥାନୀୟ ପୌରାଞ୍ଚଳ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟ ସମେତ ସ୍ଥାନୀୟ ବ୍ଲକର ପୋଚିଲିମା, ଦୟାପଲ୍ଲୀ, ଶାସନଆମ୍ବଗାଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଲଗାଁ ରଘୁନାଥ ବିଦ୍ୟାପୀଠକୁ ରାତି ଦିନ ଏକ କରି ଲାଗିଛନ୍ତି କାରିଗରମାନେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।